ଛତିଶଗଡ଼ ବିଜାପୁର ମାଓ ହମଲାକୁ 5 ଦିନ ବିତିଲା। ନକ୍ସଲଙ୍କ ନିକଟରେ ବନ୍ଧକ ଥିବା ସିଆରପିଏଫ୍ କୋବ୍ରା କମାଣ୍ଡୋ ରାକେଶ୍ୱର ସିଂ ମାନହାନ୍ସଙ୍କ ମୁକ୍ତି ନେଇ ବଢ଼ିଛି ଚିନ୍ତା। ନିକଟରେ ମାଓ କ୍ୟାମ୍ପରୁ ରାକେଶ୍ୱରଙ୍କ ଏକ ଫଟୋ ଜାରି କରିଛନ୍ତି ନକ୍ସଲ। ରାକେଶ୍ୱରଙ୍କ ଫଟୋ ଜାରି କରି ସେ ସୁସ୍ଥ ଓ ସୁରକ୍ଷିତ ଥିବା ନକ୍ସଲ ଜଣାଇଛନ୍ତି। ତେବେ ନକ୍ସଲଙ୍କ ସହ କଥାବାର୍ତ୍ତା ଲାଗି କାହାକୁ ସ୍ଥାନୀୟ ସରକାର ମଧ୍ୟସ୍ଥ କରିବେ ନା ଆଉ କିଛି ପଦକ୍ଷେପ ନେବେ, ତାହା ସ୍ଥିର ହୋଇନାହିଁ। କେବଳ ଛତିଶଗଡ଼ ସରକାର ଜଣେ ସମାଜସେବୀଙ୍କୁ ମଧ୍ୟସ୍ଥ ଭାବେ ପଠାଇବା ଲାଗି ଯୋଜନା କରୁଥିବା ସୂଚନା ମିଳିଛି। ସେପଟେ ଜମ୍ମୁ ବାସିନ୍ଦା ରାକେଶ୍ୱରଙ୍କୁ ନକ୍ସଲ କବ୍ଜାରୁ ଉଦ୍ଧାର କରିବାକୁ ଜୋର ଧରିଛି ଦାବି। ସରକାରଙ୍କ ତ୍ୱରିତ ପଦକ୍ଷେପ ଦାବିରେ ତାଙ୍କ ପରିବାର ଓ ଗାଁ ଲୋକେ ଗତକାଲି ଜମ୍ମୁରେ ରାସ୍ତାକୁ ଓହ୍ଲାଇଥିଲେ। ଖୁବ୍ ଶୀଘ୍ର ରାକେଶ୍ୱରଙ୍କୁ ଫେରାଇ ଆଣିବାକୁ ଦାବି କରିଛନ୍ତି ପରିବାର ଲୋକେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଛତିଶଗଡ଼ର ବିଜାପୁରକୁ, ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ଜିତେନ୍ଦ୍ର, ବର୍ତ୍ତମାନ ଅଧିକ ସୂଚନା ଆପଣଙ୍କ ପାଖରେ ଏ ବାବଦରେ କ'ଣ? ରାକେଶ୍ୱର ସିଂ ମାନହାସକୁ କିଭଳି ଭାବରେ ମୁକ୍ତି କରାଯିବ ମାଓବାଦୀଙ୍କ କବଳରୁ, ୟାକୁ ନେଇ ସରକାରଙ୍କ ରଣନୀତି କ'ଣ? ଏବଂ କୁହାଯାଉଛି ଜଣେ ସମାଜସେବୀଙ୍କୁ ପଠାଯିବ ମଧ୍ୟସ୍ଥି ହିସାବରେ। କ'ଣ ସୂଚନା ଏ ବାବଦରେ ମିଳିପାରୁଛି? ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ ସୁପ୍ରିୟା, ଯେଉଁ ରାକେଶ୍ୱର ଆଜକୁ 5 ଦିନ ହେବ ମାଓବାଦୀଙ୍କ କବ୍ଜାରେ ରହିଛନ୍ତି। ତେଣୁ ମାଓବାଦୀମାନେ ଗତକାଲି ଯେଉଁ ଫଟୋ ଜାରି କରିଥିଲେ, ତା ସହିତ ମଧ୍ୟସ୍ଥି ପଠାଇବା ପାଇଁ ମଧ୍ୟ କହିଥିଲେ। କିନ୍ତୁ ସରକାର, ରାଜ୍ୟ ସରକାର କୁହନ୍ତୁ ଛତିଶଗଡ଼ର, କିନ୍ତୁ କେନ୍ଦ୍ର ସରକାର, ଉଭୟ ପକ୍ଷର କୌଣସି ମଧ୍ୟସ୍ଥି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର ହୋଇନି। ସମାଜସେବୀ ଯେଉଁ କଥା କୁହାଯାଉଛି, ଗତକାଲି ଦନ୍ତେବାଡ଼ାର ସୋନି ସୋଡ଼ି ଯିଏକି ସମାଜସେବୀ ଯାଇଥିଲେ ଲାଲଗଡ଼କୁ, କିନ୍ତୁ ସେଭଳି ମାଓବାଦୀଙ୍କ ସହିତ ତାଙ୍କର କୌଣସି ଦେଖା ହୋଇପାରିଲା ନାହିଁ କିମ୍ବା କୌଣସି ସମ୍ପର୍କ ମଧ୍ୟ ହୋଇପାରିଲା ନାହିଁ। ତା ସହିତ କିଛି ସାମ୍ବାଦିକ ବନ୍ଧୁ ମଧ୍ୟ ବର୍ତ୍ତମାନ ସେ ଅଞ୍ଚଳରେ ରହିଛନ୍ତି ଏବଂ ମାଓବାଦୀଙ୍କ ସହିତ ସମ୍ପର୍କ କରିବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରକୃତରେ ତାଙ୍କ ଦାବି ଗୁଡ଼ିକ କ'ଣ ରହିଛି। କିନ୍ତୁ ମାଓବାଦୀଙ୍କ ପକ୍ଷରୁ ସେଭଳି କୌଣସି ଦାବି ଜଣାଯାଇ ନାହିଁ। ମାଓବାଦୀମାନେ ଜଣାଇଛନ୍ତି ଯେ କେବଳ ମଧ୍ୟସ୍ଥିକୁ ପଠାଇଲେ ମଧ୍ୟସ୍ଥିଙ୍କ ସହିତ ଆଲୋଚନା ହେବ, ସରକାରଙ୍କ ପାଖରେ ସେମାନେ ଦାବି ରଖିବେ। ପ୍ରକୃତରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ସରକାର କେବେ ମଧ୍ୟସ୍ଥି ଚୟନ କରୁଛନ୍ତି ବା ମଧ୍ୟସ୍ଥି ସ୍ଥିର କରୁଛନ୍ତି ଏବଂ ମଧ୍ୟସ୍ଥି ଯାଇ ମାଓବାଦୀଙ୍କ ସହିତ ମିଶିବେ ଏବଂ ମାଓବାଦୀ କ'ଣ ଦାବି ରଖୁଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରଖିଛି। ଯେହେତୁ ମାଓବାଦୀମାନେ କହିଛନ୍ତି ସେମାନଙ୍କ ଦାବି ପୂରଣ ହେଲେ ହିଁ ଛାଡ଼ିବେ, ସେ ଉପରେ ସମସ୍ତ ନଜର ଅଛି। ଯଦିଓ ସେ ଦାବି ଯାହା ରଖିବେ, ସେ ଦାବି କ'ଣ ଦାବି ରଖୁଛନ୍ତି, ଏସବୁ ଉପରେ ନଜର ରହିଛି। କିନ୍ତୁ ସମସ୍ତଙ୍କର ଯେଉଁ ନିବେଦନ ରହିଛି, ଯେଉଁ ଯବାନ ଜଣକ ରାକେଶ୍ୱର ରହିଛନ୍ତି ମାଓବାଦୀଙ୍କ କବ୍ଜାରେ, ତାଙ୍କୁ ଶୀଘ୍ର ମୁକ୍ତ କରାଯାଉ। ଜାମ୍ମୁ କାଶ୍ମୀର କୁହନ୍ତୁ, ଓଡ଼ିଶା କୁହନ୍ତୁ, ବିଜାପୁର ଛତିଶଗଡ଼ କୁହନ୍ତୁ, ସବୁଠାରେ ଲୋକେ ନିବେଦନ କରୁଛନ୍ତି ଯବାନ ଜଣଙ୍କୁ ମୁକ୍ତ କରିବା ପାଇଁ। ଅନ୍ୟ ପ୍ରକାର ଦେଖିଲେ ଯେଉଁ ଅପରେସନ ପ୍ରହାର 3 କଥା କୁହାଯାଉଛି, ଗତକାଲି ମଧ୍ୟ ଦେଖିଥିଲୁ ଆମେ ଯବାନମାନେ ଜଙ୍ଗଲରେ ଅପରେସନ କରୁଛନ୍ତି। କିନ୍ତୁ ଯେହେତୁ ଯବାନ ଜଣେ ଯବାନ ରାକେଶ୍ୱର।
ଗୋଟେ ମାଓବାଦୀଙ୍କୁ ମୂଳପୋଛ ଲାଗି ଅପରେସନ ପ୍ରହାର 3 ଆରମ୍ଭ ହୋଇଛି ଏବଂ ଅନ୍ୟପଟେ ଇଏ ବଡ଼ ଚିନ୍ତାର କାରଣ ସରକାରଙ୍କ ପାଇଁ ଯେ କିଭଳି ଭାବରେ ରାକେଶ୍ୱର ସିଂ ମାନହାସଙ୍କୁ ମାଓବାଦୀଙ୍କ କବଳରୁ ମୁକୁଳି ଅଣାଯିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ସବିଶେଷ ବାବଦରେ ଆମକୁ ସୂଚନା ଦେଉଥିଲେ।